ଟି20 ବିଶ୍ୱକପ୍ରେ ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ପୂର୍ବରୁ କୋହଲି କହିଲେ, ତାଙ୍କ ପ୍ଲାନ୍ରେ ସବୁବେଳେ ଥାନ୍ତି ଶାର୍ଦ୍ଦୁଲ ଠାକୁର। ଟ୍ରେଣ୍ଟ ବୋଲ୍ଟଙ୍କ ସହ ନ୍ୟୁଜିଲାଣ୍ଡ ବୋଲରଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ଫେରିଲା ରାଜନୀତିର ଅଣ୍ଡା। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଲା ଛାତ୍ର କଂଗ୍ରେସ। ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ବି ଅଣ୍ଡା ମାଡ଼ କରିଥିଲେ କଂଗ୍ରେସ କର୍ମୀ। ମମିତା ମାମଲାରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ପଟେଲ ଚକରେ ପ୍ରତିବାଦ ସଭା କରି ସିବିଆଇ ତଦନ୍ତ ଦାବି କଲା ଦଳ। ଭୁବନେଶ୍ୱରରେ ବି ବିକ୍ଷୋଭ। ସେପଟେ ଜୁନାଗଡ଼ରେ ହସି ହସି ଲୋକଙ୍କୁ ସମ୍ବୋଧନ କରିଛନ୍ତି ଦିବ୍ୟଶଙ୍କର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ମହଙ୍ଗା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ସାଇକେଲ ଓ ଘୋଡ଼ାଗାଡ଼ିରେ ଶୋଭାଯାତ୍ରା। ରାଜଭବନ ଆଗରେ ଚୁଲିରେ କଲେ ରୋଷେଇ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ବିଜେପି କହିଲା, ମମିତା ହତ୍ୟାକାଣ୍ଡକୁ ଚପାଇବା ପାଇଁ ରାଜନୀତି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। କନ୍ଧମାଳରୁ ସ୍ୱତନ୍ତ୍ର ବିମାନରେ ଅଣାଗଲା ଭୁବନେଶ୍ୱର। ବିମାନ ବନ୍ଦରରୁ ସିଧା ଗଲେ ହସ୍ପିଟାଲ। ଜ୍ୱର ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଫୁଲବାଣୀ ଡାକ୍ତରଖାନାରେ ଚାଲିଥିଲା ଚିକିତ୍ସା। ଏବଂ ବିଜୁଳି ସଂଯୋଗ କାଟିଦେବା ଘଟଣାରେ ଟାଟା ପାୱାର ବିରୋଧରେ ଅଭିନବ ପ୍ରତିବାଦ। ରୋଗିଣା ମାଙ୍କୁ ଠେଲା ଗାଡ଼ିରେ ନେଇ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ବେଳେ ପୁଅଙ୍କୁ ବୁଝାସୁଝା କଲା ପ୍ରଶାସନ। ଆମ୍ବୁଲାନ୍ସରେ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ବସାଇ ନିଆଗଲା ହସ୍ପିଟାଲ।